କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ସିସିଟିଭି ସର୍ଭେଲାନ୍ସରେ ରହିବ ବିଧାନସଭା। 100 ପୋଲିସ ଅଫିସର ସହ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଧାରଣାସ୍ଥଳରେ ରହିବେ ସ୍ୱତନ୍ତ୍ର ଫୋର୍ସ। ବଲିଉଡ ଷ୍ଟାରଙ୍କ ଛକା ଚୌକାରେ କମ୍ପିବ ବାରବାଟୀ। 16ରୁ ସେଲିବ୍ରିଟି କ୍ରିକେଟ ଲିଗ୍। ଚାରୋଟି ଟିମ୍ ମଧ୍ୟରେ ହେବ ମୁକାବିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କଲେ ବୋନି କପୁର ଓ ଅର୍ଜୁନ କପୁର। ଓଡ଼ିଶାକୁ ପ୍ରଶଂସା କରିବା ସହ ଓଡ଼ିଆ ଫିଲ୍ମ କରିବେ ବୋଲି କହିଲେ ବୋନି କପୁର। ହବ୍କୁ ଗଲା ଯୁକ୍ତ 2 ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ମଧ୍ୟରେ 10ଟି ରୁଟ୍ରେ ଯାଇଛି 10ଟି ବସ୍। ଲାଇଭ୍ ଷ୍ଟ୍ରିମିଂରେ ରଖାଯାଉଛି ନଜର। 205 ହବ୍ରେ ପ୍ରଶ୍ନପତ୍ର ରହିବା ବ୍ୟବସ୍ଥା। 18ରୁ ଯୁକ୍ତ 2 ଥିଓରି ପରୀକ୍ଷା। ମୁକ୍ତା ଯୋଜନାକୁ ନେଇ ସିଏମ୍ସି କାଉନସିଲ ବୈଠକରେ ହୋ ହଲ୍ଲା। ବିଜେପି କଂଗ୍ରେସର ପ୍ରଶ୍ନ, ବକେୟା ଅର୍ଥ କେମିତି ହେବ ଭରଣା? ହଟ୍ଟଗୋଳ ପାଇଁ ବୈଠକ ଅଧାରୁ ଉଠିଗଲେ ମେୟର। ସେପଟେ ଗୃହରେ ଆସନ୍ତା ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବଜେଟ୍ ଆଗତ। ସରିଲା ଖଣ୍ଡଗିରି ଯାତ୍ରାର ପ୍ରଥମ ପର୍ଯ୍ୟାୟ ଅପେରା। ବିଦାୟ ନେଲେ 6 ପାର୍ଟି। ଆଜିଠୁ ମଇଦାନରେ ନୂଆ ଯୋଦ୍ଧା, ନୂଆ ଲଢ଼େଇ। ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିରର ହାଇଦର ଏବଂ ଶିବାନୀର ହା କୃଷ୍ଣ ଯାଉ ଜୀବ ନାଟକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମଣିଷଙ୍କ ଭଳି ଗାଈ ପିନ୍ଧିବେ ସ୍ମାର୍ଟ ଡିଭାଇସ୍ ବେଲ୍ଟ। ଗାଈଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଜଗିବ, ଲାଭବାନ ହେବେ ଚାଷୀ। ଆଇଓଟି ଟେକ୍ନୋଲୋଜି ଆଧାରରେ ପ୍ରସ୍ତୁତ ଡିଭାଇସ୍ ଲଗାଇବାକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଯୋଜନା।